କାବୁଲ ବିସ୍ଫୋରଣର ବଦଲା। America drone strike, Kabul blast ପରେ ଆଇଏସ୍ଆଇଏସ୍ ଉପରେ ବଡ଼ ଧରଣର ଇଏ ହମଲା ହୋଇଛି। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ଉପରେ ବଡ଼ ଧରଣର ହମଲା ଏବଂ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍, ଏକାଧିକ ସ୍ଥାନରେ ଆମେରିକାର ଡ୍ରୋନ୍ ଷ୍ଟ୍ରାଇକ୍। କାବୁଲ ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରିଥିବା ଆଇଏସ୍ର ଜଣେ ଆତଙ୍କୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆମେରିକା ଡ୍ରୋନ୍ ତାର ଟାର୍ଗେଟକୁ ହିଟ୍ କରିଥିବା କହିଛି ଆମେରିକା। ଡ୍ରୋନ୍ ଷ୍ଟ୍ରାଇକ୍ ପରେ ଏୟାରପୋର୍ଟରେ ହାଇ ସିକ୍ୟୁରିଟି ଆଲର୍ଟ ଜାରି କରାଯାଇଛି। ବଡ଼ ଧରଣର ଆକ୍ରମଣ ଆଶଙ୍କା ନେଇ କାବୁଲ ଏୟାରପୋର୍ଟର ଗେଟ୍ ନିକଟରୁ ନାଗରିକଙ୍କୁ ତୁରନ୍ତ ଖାଲି କରିବାକୁ ନିର୍ଦ୍ଦେଶ ଦେଲା ଆମେରିକା। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ କାବୁଲ ବିସ୍ଫୋରଣର ବଦଲା ଆମେ କହିପାରିବା, ଯେଉଁଭଳି ଭାବରେ ଡ୍ରୋନ୍ ଷ୍ଟ୍ରାଇକ୍ କରାଯାଇଛି ଆମେରିକା ପକ୍ଷରୁ, କର୍ଣ୍ଣେଲ ମିଶ୍ର?
ଦୀପ୍ତି, ଧନ୍ୟବାଦ। ସୁପ୍ରଭାତ ସମସ୍ତଙ୍କୁ। ଏଇଟା ଏକ୍ସପେକ୍ଟେଡ ଥିଲା ମୁଁ, କିନ୍ତୁ ଏତେ ଶୀଘ୍ର ୟୁଏସଏ ଅଲମୋଷ୍ଟ 36 ୟା 40 ଆୱାର୍ସ ଭିତରେ ରିଟାଲିଏଟ୍ କରିବ, ଏଇଟା ଏକ୍ସପେକ୍ଟେଡ ନଥିଲା। ଆପଣ କହିପାରନ୍ତି ଏଇଟା ଯୋଉ ଆଫଗାନୀ ଯୋଉ ଆଇଏସ୍ଆଇ କେ ଯୋଉ କରିଛି, ଯାହାଦ୍ୱାରା କି ଅଲମୋଷ୍ଟ 13 ୟୁଏସଏ ସୋଲଜର୍ସ ଆଉ ମୋର ଦେନ୍ 170 ଆଫଗାନୀ ଡେଥ୍ ହେଇଛି, ତାଙ୍କର ରିଭେଞ୍ଜ ନିଆହେଇଛି, ରିଟାଲିଏଟ୍ କରାହେଇଛି। ଆପଣ ଠିକ କହୁଛନ୍ତି, କିନ୍ତୁ ଏହାର ଏଇଥିରେ ଅନ୍ତ ହବନି। ଏଇଟା ମୋ ହିସାବରେ ଏଇଟା ଆକ୍ସନ ରିଆକ୍ସନ ରିଆକ୍ସନ ଆକ୍ସନ ପୁଣି ଆରମ୍ଭ ହେଇଯିବ। କାରଣ ଦେଖନ୍ତୁ, ଏଇଟା ଏଇନେ ଆଫଗାନିସ୍ତାନ ଗୋଟେ ଫ୍ରିଜାଇଲ ଷ୍ଟେଟରେ ଅଛି, ସେଠି ଅନସର୍ଟନିଟି ଅଛି, କେତେବେଳେ କଣ କାହା ଦ୍ୱାରା କେଉଁଠି କିପରି ହବ କେହି କିଛି କହିପାରିବେନି। ତ ଏଇ ସବୁ ଦେଖିଲେ ଦେଖନ୍ତୁ, ମାନେ ସ୍ଥିତି ବହୁତ ମାନେ ସାଂଘାତିକ ଅଛି। ବଟ୍ ଏନିୱେ, ୟୁଏସଏ ପ୍ରେସିଡେଣ୍ଟ କହିବା ମାତ୍ରକେ ସେମାନେ ଯାହା ଖବର ଆସୁଛି, ଗତକାଲି ରାତିରେ ଡ୍ରୋନ୍ ଆଟାକରେ ସେମାନେ ନଙ୍ଗାରରେ କରିଛନ୍ତି, ଯୋଉଥିରେ ସେମାନେ କ୍ଲେମ କରୁଛନ୍ତି ଆଇଏସ୍ଆଇ କେ ର ଯୋଉମାନେ ରେସ୍ପନ୍ସିବୁଲ ଥିଲେ ଏଇ ବ୍ଲାଷ୍ଟ, ତାକୁ ମାରି ଦେଇଛନ୍ତି। ବଟ୍ ଏହା ଦ୍ୱାରା କିଛିଟା ମାନେ କହିହବନି କଣ ହବ ଆଗକୁ, ବଟ୍ ସ୍ଥିତି ବହୁତ ଫ୍ରିଜାଇଲ ଅଛି। ହେଇପାରେ ଏମାନେ ରିଟାଲିଏଟ୍ କରିବେ। ସେଥିପାଇଁ ବାରମ୍ବାର ଦେଖଉଛି କି ୟୁଏସ୍ ସିଟିଜନକୁ କିମ୍ବା ୟୁଏସ୍ ସୋଲଜର୍ସକୁ ୱାର୍ଣ୍ଣିଂ ଜାରି କରାହଉଛି, ତାଙ୍କୁ ଏୟାରପୋର୍ଟ ପାଖରୁ ଦୂରକୁ ଯିବାକୁ କୁହାହଉଛି, ତାଙ୍କ ସୁରକ୍ଷାକୁ ଧ୍ୟାନ ଦିଆହଉଛି। ସୋ ଏଇଟା ଗୋଟେ ଆରମ୍ଭ ହେଇଗଲାଣି ଆକ୍ସନ ରିଆକ୍ସନ ଏଇନେ ଥିଙ୍ଗସ। ବଟ୍ ମୁଁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ଏଇ ଅର୍ଗାନାଇଜେସନ ଗୁଡାକ ଏତେ 20 ବର୍ଷ ହେଲା ଭେରି ଆକ୍ଟିଭ ନଥିଲେ, ସେମାନେ ଦବିକି ରହିଥିଲେ। ଏବେ ଏମିତି କଣ ସିଚୁଏସନ ହେଲା ଯାହାଦ୍ୱାରା କି ମାତ୍ର ତାଲିବାନ ଟେକ୍ ଓଭର କରିବା 15 ତାରିଖ ଟେକ୍ ଓଭର କରିଛି, 15 ଦିନ ଭିତରେ ଏଇ ଅର୍ଗାନାଇଜେସନ ଗୁଡାକ ଏତେ ଆକ୍ଟିଭ ହେଇଗଲେ? ନା ତ ଆକ୍ଟିଭ ହେଲେ, ବଟ୍ ଡାଇରେକ୍ଟଲି ସେମାନେ ଗୋଟେ ୱାର୍ଲଡ ପାୱାରକୁ ଚ୍ୟାଲେଞ୍ଜ କରୁଛନ୍ତି। ସୋ ଏଇ ସବୁ ଯଦି ଆପଣ ଭାବିବେ, ଦେଖିବାକୁ ପଡିବ ଏହା ପଛରେ କାହାର ଗୋଟେ ବ୍ଲେସିଂ ଅଛି, ବଡ ଦେଶର କିଛି ହାତ ଅଛି। ପାର୍ଟିକୁଲାରଲି ମୁଁ କହିବାକୁ ଚାହିଁବି, ଗତକାଲି ବି କହିଥିଲି, ISI of Pakistan is father of most of the terrorist group. ତ ଯେପର୍ଯ୍ୟନ୍ତ ଏଇ ସବୁ ତାର ଗୁଡାକୁ କଟା ନଯାଏ, ଏଇ ସବୁ ଏ ପ୍ରକାର ସୁସାଇଡାଲ ଆଟାକ୍ ହଉ କିମ୍ବା ରିଟାଲିଏଟ୍ ହଉ, ଚାଲିବ, ବନ୍ଦ ହବନି ଏଇଟା।